ତ ଦେଖିପାରୁଥିବେ, ଆମ ପୋଡ଼ ପିଠାଟା ଏବେ ଗ୍ୟାସ୍ରେ ବସିଗଲାଣି। ତ ଚାଲନ୍ତୁ ଦେଖିବା ଆର ଫୁଲ୍ ପ୍ରିପାରେସନ୍ କେଉଁଠୁ କେମିତି ଷ୍ଟାର୍ଟ ହେଲା।
ଏଇଟା ଏଇ ଯାଏଁ ଆସିଗଲାଣି। Good morning guys, welcome back to my channel. And ଆଜି ଅଛି ରଜ ସଜବାଜ। ଏବେ ଆକ୍ଚୁଆଲି ମୁଁ ଟିକେ ବାହାରିଛି ରିକିନାନୀ ଘରକୁ ଯିବାକୁ, କାହିଁକି ନା ଗୋଟେ ବହୁତ ଭଲ ଜିନିଷ ମୁଁ ଆଜି ବ୍ଲଗ୍ କରିବାକୁ ଯାଉଛି। ତ ଚାଲନ୍ତୁ, ମୋ ସାଙ୍ଗରେ ମିଶିକି ଯିବା ରିକିନାନୀ ଘରକୁ। ଚାଲନ୍ତୁ, ଚାଲ, ରିକିନାନୀ ଘରୁ ଆସୁଛି।
ହଉ।
ଏଇଠି ଭାଉଜ ଲଗାଉଛନ୍ତି ମେହେନ୍ଦି, କାମ ଚାଲିଛି।
ଏପଟୁ କରୁନ, ମୁଁ ଗାଇଡ଼ କରୁଛି।
ନଡ଼ିଆ ଭାଙ୍ଗିବାଠୁ କରିବା ଥିଲା ନା?
ଆରେ ୟାର।
ତ ଆମେ ଯେଉଁ ହାତ କୋରଣାଟା ୟୁଜ୍ କରୁଥିଲୁ, ସେଇଟା ଆମକୁ ଟିକେ ଅସୁବିଧା କରେଇଲା, ତ ଆମକୁ ଚେଞ୍ଜ କରିବାକୁ ପଡ଼ିଲା ଆମ କୋରଣାଟା।
ସେଇଟା।
ତ ଏଇଠି ଆମେ ଦୁଇ ଟାଇପ୍ର ପୋଡ଼ ପିଠା ବନାଉଥିଲୁ, ଗୋଟେ ଖାଲି ଚାଉଳରେ ଆଉ ଗୋଟେ ବିରି ଚାଉଳ ମିକ୍ସ କରିକି ବନାଉଥିଲୁ। ତ ଦୁଇଟା ଯାକ ଅଲଗା ଅଲଗା ସେପାରେଟ୍ ବତୁରେଇ ଦେଇଥିଲୁ। ତ ଆଟଲିଷ୍ଟ 6 ଘଣ୍ଟା ପାଇଁ ଆପଣମାନେ ଆକୁ ସୋକ୍ କରିନିଅନ୍ତୁ ପାଣିରେ।
ତ ଏବେ ଚାଉଳ ବଟା ହେଉଛି। ତ ଆ ଦେହରେ ପଡ଼ିବ ଆଟଲିଷ୍ଟ ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ 2ରୁ 3ଟା ଇଲାଇଚି, ଯେଉଁଟାକି ଆମର ହେଲା ଗୁଜୁରାତି।
ଇଏ କେତେ ଲେଖା ହବ?
ନାଇଁ, ଅଧା ନଡ଼ିଆ ପଡ଼ିବ, ଏତିକି ନଡ଼ିଆ ଥାଉ।
ହଁ, ଇଏ ଡେକୋରେସନ୍ ଏଇ ଯୋଉ ଇଏରେ ପଡ଼ିବ ବୋଧେ?
ନାଇଁ।
ଲାଷ୍ଟକୁ?
ସେ ଆର ପିଠାରେ ପକେଇବା।
ଲାଷ୍ଟକୁ?
ଆର ପିଠାରେ।
ଆଚ୍ଛା, ଏତକ ସବୁ ଯାକ ଚାଉଳରେ ପଡ଼ିବ ନା ବିରି ପାଇଁ ବି କିଛି?
ଚାଉଳରେ। ଚାଉଳରେ ପଡ଼ିବ, ବିରିରେ ଏତେ କଥା।
ଆଉ ତାହେଲେ ୟା ଦେହରୁ ଅଧା ପକେଇ ଦଉଛି।
ଅଧା ପକେଇ ଦିଅ। ବେଶୀ ମାନେ ବେଶୀ ହେଲେ ଯେମିତି ହବନି ଆଉ।
ବେଶୀ ଲିକ୍ୱିଡ଼ ହବନି ଯେମିତି ଆଉ।
ହଁ।
ପାଣିଟା ଟିକେ ଦେଖିକି ଆଡ଼୍ କରିବେ, ଏଇ କନସିଷ୍ଟେନ୍ସି ଦରକାର ଆମର ପିଠା ପାଇଁ। ଗୁଡ଼ଟାକୁ ଏଇଠି ଆମେ ମେଲ୍ଟ କରୁଛୁ ଟିକେ ପାଣି ଦେଇକି। ତ ଏଇଟା ଆଡ଼୍ ହବ ଆମର ଚାଉଳ ଯୋଉ ବ୍ୟାଟରଟା ତିଆରି ହେଇଛି ତା ଦେହରେ।
ଗରମଟା ନା, ଲୁଣ ପଡ଼ୁଛି, ଏଇଟା ଗୋଳା ହେଇଛି।
ତ ନେକ୍ସଟ ଆମେ ଆ ଦେହରେ କଟା ହେଇଥିବା ନଡ଼ିଆ, କାଜୁ ଆଉ କିସମିସକୁ ଭଲ ଭାବରେ ଘିଅରେ ଭାଜି ନେବା।
ଟିକେ ହେଇଗଲା ପରେ କାଜୁ ପକେଇବା।
କିନ୍ତୁ ହଁ ମମି, ଧୂଆଁ ବାହାରିଲାଣି, ବାହାରିଲାଣି।
ପୁରା
ହଁ, ବାହାରିଲାଣି, ଦେଖୁନାହାନ୍ତି, ବାହାରିଲାଣି।
ଧୀରେ ପକା, ହଁ, ବାଗେଇ ପକା।
ବାଗେଇକି।
ପୁରା ହେଲା। ଟାଇମ୍ ଦେଖେ, ଗୋଟେ ମିନିଟ୍ ଏମିତି ରହିବ ପୁରା ହାଇ ଫ୍ଲେମ୍। ଟାଇମ୍
ଟାଇମ୍ ହେଲା 9:22।
9:23 ବେଳକୁ ଇଏ ତାପରେ ଆକୁ ସବୁ ସଜେଇବା ପାଇଁ ପଡ଼ିବ। ପୋଡ଼ି ଯାଉଛି ଲୋ ମା।
ତାତିଛି ବହୁତ କି? ସାଙ୍ଗେ ସାଙ୍ଗେ ତେଲରୁ ବାହାରିଛି ନା ଆଫ୍ଟର।
ମାନେ ଲୋ ଟୁ ମିଡ଼ିୟମ୍, ଲୋ ମିଡ଼ିୟମ୍, ମାନେ ଏତିକିରେ ରହିବ। ଏତିକିରେ ରହିବ।
ଏତିକିରେ କେତେ?
20 ମିନିଟ୍ ଖଣ୍ଡେ ରହିବ। ତାପରେ ଦେଖିବା, ଯଦି ଟୁଥପିକ୍ରେ ଟିକେ ଲାଗିଯିବ ତାହେଲେ ଆଉ ଟିକେ ବସେଇବା।
ତାହେଲେ 9:24 ହେଲା, 24।
ତ ଏଇଟା ସେକେଣ୍ଡ ପିଠା ପାଇଁ ଆମେ ବ୍ୟାଟର ତିଆରି କରୁଥିଲୁ, ଯେଉଁଥିରେ କି ଦୁଇ ଭାଗ ବିରି ରହିଲେ, ଗୋଟେ ଭାଗ ରହିବ ଚାଉଳ। ଲୁଣଟା ଆଡ଼୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ତ ଗୋଟେ ଚାମଚ ଆଡ଼୍ ହେବ ଦୁଇଟା ଯାକ ବ୍ୟାଟରରେ। ତ ସେଇ ବିରି ବାଲା ବ୍ୟାଟରରେ ଟିକେ ସୁଜି ଆଡ଼୍ କରିବେ ଗୋଟେ କପ୍।
ନା, ଟିକେ କମ୍।
ହଁ, ସେତିକି ସେତିକି ସେତିକି।
ଏଇଟା ଅଲରେଡ଼ି ଫୁଲିଲାଣି ନାଇଁ?
ହଁ, ଏଇଟା ଯେତିକି କରିବ ଟିକେ ଫୁଲିଲେ ତାପରେ ଛାଡ଼ିଦେବ 10-15 ମିନିଟ୍। ତାପରେ ଏ ଗୁଡ଼ ପାଗ ହେକା, ନଡ଼ିଆଟାକୁ ଗୁଡ଼ ପାଗ ହବ, ଯେଉଁ ନଡ଼ିଆ କୋରା ନଡ଼ିଆଟା ଅଛି, ଟିକେ ଗୁଡ଼ ପାଗ।
ଆଉ ଟିକେ ଗୋଲମରିଚ ଆଡ଼୍ କରିବେ।
ଏତିକି ନା ଆଉ ପକେଇବି?
ହଁ, ସେତିକି, ଆଉ ଟିକେ ପକା ନହେଲେ।
ଆଉ ଟିକେ ଦଉଛି।
ଆଉ ଟିକେ ପକା, ବାସ୍ନା ହବ ଟିକେ ଭଲ ଲାଗିବ।
ଆ ଦେହରେ ଆଉ ଘିଅ ପଡ଼ିବନି? ଘିଅ ପଡ଼ିବନି ଆ?
ନାଇଁ, ଏଇଟା ନାଇଁ, ଚିନିରେ ଟିକେ ଭଜା ହେଇଯିବ ଆଉ।
ତେଜପତ୍ର ଏଇନେ ୟୁଜ୍ କରିବେ? ତେଜପତ୍ର, ଗୁଜୁରାତି ଏଇନେ ୟୁଜ୍ କରିବେ ନା ପଛରେ?
ଏ ଗୁଜୁରାତି ଟିକେ ଦିଏ ଏଥିରେ ପଡ଼ିବ। ମାନେ ଲାଗୁଛି ଆଉ ଟିକେ ହବ।
ଲାଗୁଛି? ଆଉ ତାର ଟିକେ ହବ।
ହଁ।
ଆଉ 10 ମିନିଟ୍।
ଆଉ 10 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ।
ଏବେ ଆମେ ଯେଉଁ ବିରି ବ୍ୟାଟରଟା ହେଇଛି, ତା ଦେହରେ ଟିକେ ଗୁଡ଼ ଆଡ଼୍ କରିବା। ତ ଏବେ ଆମେ ଯେଉଁ କଢ଼େଇରେ ପୋଡ଼ ପିଠାଟା ବନେଇବା, ସେଥିରେ ଟିକେ ଘିଅ ଆଡ଼୍ କରିକି ବ୍ୟାଟରଟା ଆଡ଼୍ କରିବା।
ହଁ, ତାପରେ ପକା। ହଁ।
କ'ଣ ସ୍ଲୋ କରିବି ନା ହାଇ କରିବି?
ନାଇଁ, ସେ ଥାଉ, ହଉ।
ଏଇଟା ହାତରେ ଗୋଳି ଦଉଛି।
ହଁ, ହାତରେ ପକା ପକା। ହଁ ବା, ବଢ଼ିଯିବ, ଦେଖିବା ହବ କି ନାହିଁ।
ଦେଖିବା କ'ଣ ହଉଛି, କେତେ ଫୁଲୁଛି।
ଅଧା ହେଇଥିଲା।
ଏଇଟା ହାଏଷ୍ଟ କଣ୍ଟେନର ଆମ
କମେଇ ଦେ, ଚାଉଳଟା ଟିକେ କମେଇ ଦେ।
ଏବେ ଆମେ ସବୁ ନଡ଼ିଆ ପୁର, କାଜୁ, କିସମିସ୍ ଯାହା ବି ସବୁ ଭାଜିକି ରଖିଥିଲେ, ଏବେ ସବୁ ଉପରୁ ଗାର୍ନିସ୍ କରିନେବା। ଆଉ ଆକୁ ସିମ୍ରେ 20 ମିନିଟ୍ କିମ୍ବା 30 ମିନିଟ୍ ପାଇଁ ବସେଇଦେବା ଗ୍ୟାସ୍ରେ, ଆଉ ମଝିରେ ମଝିରେ ଟିକେ ଟିକେ ଚେକ୍ କରିବା।
ହେଲା, ମୁଁ ଆଣୁଛି, ଟୁଥପିକ୍ ଆଣୁଛି।
ମାରିଲା।
ଟୁଥପିକ୍ଟା ଟିକେ ଆଣିବୁ, ଦେଖିବା ଆଉ ଟିକେ କେତେ ସମୟ ଲାଗିବ ଜଣା।
Okay, so that's it for this vlog. Thank you so much for watching and I will see you guys in the next vlog. Bye bye. ଡିନରଟା ଆମର ଏଠି ରେଡ଼ି ହେଇସାରିଲାଣି।